30 ବର୍ଷରେ ପଦାର୍ପଣ କଲା ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବ ପାଇଁ ସାଂସ୍କୃତିକ ମଶାଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇଷ୍ଟଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଗାଁର ସମସ୍ତ ଦେବାଦେବୀଙ୍କ ମନ୍ଦିରରୁ ପୂଜା ପରେ ବିରାଟ ସାଂସ୍କୃତିକ ମଶାଲ ଯାତ୍ରା ବାହାରିଥିଲା। କମିଟିର ସଦସ୍ୟମାନେ ଗାଁରେ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ଧନୁଯାତ୍ରା ପଡ଼ିଆକୁ ମଶାଲ ଆଣିଥିଲେ। 23 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏହି ମହୋତ୍ସବକୁ କିପରି ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ କରାଯିବ, ସେ ନେଇ ଏହି କମିଟି ପକ୍ଷରୁ କୁହାଯାଇଛି। କଂସ ଦରବାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାରର ମଜା ନେବେ ଦର୍ଶକ। ଏବର୍ଷ ଧୁମଧାମରେ ଯାତ୍ରା ଅନୁଷ୍ଠିତ ହେଉଥିବା ଯୋଗୁଁ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ମଶାଲ ଯାତ୍ରାରେ ଆୟୋଜକ କମିଟିର ସଦସ୍ୟ ସହ ଜନପ୍ରତିନିଧିମାନେ ସାମିଲ ଥିବା ଜଣାପଡ଼ିଛି। ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଅତିଥିଗଣ, ଆଜି ମା ଦୁଆସିନୀ ପାଟଖଣ୍ଡା ଛତ୍ରବତୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ, ଶିବଙ୍କ ଠାରୁ, ଦୁର୍ଗାଙ୍କ ଠାରୁ, ଚାରି 84 ଦେବତାଙ୍କ ଠାରୁ ଆଜି ଆମେ ଆଣି ଆମର 37ତମ ଧନୁଯାତ୍ରା ମହୋତ୍ସବର ପ୍ରାଙ୍ଗଣରେ ଆମେ ତାକୁ ଉପସ୍ଥାପନା କଲୁ।
ବଙ୍ଗୋମୁଣ୍ଡା ଧନୁଯାତ୍ରା ଆଜି 37 ବର୍ଷ ହୋଇଗଲା। ମୁଁ ସରପଞ୍ଚ ଅଛେ, କାଲି ନେଇ ବି ରହେ ନେଇ ବି ଥାଇ, କିନ୍ତୁ ଧନୁଯାତ୍ରାରେ ସବୁବେଳେ ମୋର ସମ୍ପୂର୍ଣ୍ଣ ମୋର ଗାଁରେ ହେଉଛେ, ମୋର ଜନ୍ମ ମାଟିରେ ହେଉଛେ। ଆଜି ଏଡ଼େ ବଡ଼ ଜିନିଷଟେ, ଆଜି ଧନୁଯାତ୍ରା ଯେନ୍ଟାକି ବରଗଡ଼ର ବିଶ୍ୱ ମାନେ ରେକର୍ଡ଼ ଧନୁଯାତ୍ରା ହେଉଛି, କିନ୍ତୁ ଆଜି ବଙ୍ଗୋମୁଣ୍ଡା ଯେନ୍ ଧନୁଯାତ୍ରା ହେଉଛେ, ଆଜି ବରଗଡ଼ରୁ ବି କମି ନୁହେଁ ନା, ଆର୍ ତାର ଆର୍ ବଢ଼ି କରି ହେବା ବଙ୍ଗୋମୁଣ୍ଡା। ଆରୁ ଯେନ୍ ପ୍ରକାର ହେଉଛେ, ବହୁତ ବଢ଼ିଆ ହେଉଛେ, ଶାନ୍ତି ଶୃଙ୍ଖଳାରେ ହେବା। ଆର୍ ସରପଞ୍ଚର ଯାହା କର୍ତ୍ତବ୍ୟ ଅଛି, ମୁଁ ବାଧ୍ୟତାମୂଳକ ତାରନୁ ଅଧିକା କାର୍ଯ୍ୟ କରିକରି ମୁଇଁ ଇନେ ଦେଖେଇ ଦେବାକେ ଚାହୁଁଛେ।
ଆମ ଧନୁଯାତ୍ରାକୁ ଆମେ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ବହୁତ କିଛି ଚମତ୍କୃତ ବ୍ୟବସ୍ଥା ରଖାହେଇଛି। ମାନେ ଆମର ନାଚ ଗୀତ, ଲୋକକଳା, ଲୋକବାଦ୍ୟ, ପାଖ ଆଖ ରାଜ୍ୟରୁ ଆସିଥିବା ବହୁତ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ନେଇକରି ଆମେ ଏଥର ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଖିଛୁ। ଆଉ ସବୁଠାରୁ ଚମତ୍କୃତ କାର୍ଯ୍ୟକ୍ରମ ହେବ ସୁଦୂର ଉତ୍ତରପ୍ରଦେଶରୁ ଆସିଥିବା ଅଘୋରୀ ଦଳ ନୃତ୍ୟକୁ ନେଇକରି। ସମସ୍ତଙ୍କର ଯେଉଁ ବହୁ ଦିନର ଡିମାଣ୍ଡ ଥିଲା, ସେ ଡିମାଣ୍ଡଟା ଏଥର ପୁରା ହେବାକୁ ଯାଉଅଛି।